ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ପାସ୍ତା ଖୁବ୍ କମ୍ ସମୟରେ ଆଉ କିଛି ଅଳ୍ପ ସାମଗ୍ରୀରେ ବନେଇବା ଆଜି ଆମେ ମସଲା ପାସ୍ତା। ତ ସେଥିପାଇଁ ନେଇଛି ମୁଁ ଏହିସବୁ ସାମଗ୍ରୀ: 2 କପ୍ ପାସ୍ତା, 2ଟି ଟମାଟୋ ଆଉ 2ଟି ପିଆଜ, ଯାହା ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କା ଆଉ ଚିଜ୍। ଏହିସବୁ ସାମଗ୍ରୀରେ ଆମେ ବନେଇବା ମସଲା ପାସ୍ତା। ତ ଚାଲନ୍ତୁ, ପ୍ରଥମେ ଆମେ ପାସ୍ତାକୁ ସିଝେଇ ନେବା। ଏବେ ମୁଁ ପାସ୍ତା ପାଇଁ ପାଣି ନେଇଛି, ଯାହା ଗରମ ହେଇସାରିଛି। ସେଥିରେ କିଛି ଲୁଣ ଦେବା ଆଉ ଗୋଟେ ଚାମଚ ଅଏଲ୍ ନେବା। ଏବେ ଆମେ ପାସ୍ତା ଦେଇଦେବା ଆଉ ତାକୁ ସିଝେଇ ନେବା। ପୁରା ନରମ ହେବା ଯାଏ ଆମେ ୟାକୁ ସିଝେଇ ନେବା। ଏବେ ଆମ ପାସ୍ତା ସିଝି ସାରିଛି। ଏବେ ଆମେ ୟାକୁ କାଢ଼ିଦେବା। ଏବେ ଆମେ ଗୋଟେ କଢ଼େଇ ନେବା, ସେଥିରେ 3 ଚାମଚ ତେଲ ଦେଇଦେବା ଆଉ କିଛି ଜିରା ଦେଇଦେବା। ଏବେ ଆମେ ଦେଇଦେବା ପିଆଜ ଆଉ ଯେଉଁ କଞ୍ଚା ଲଙ୍କା ଆମେ ନେଇଥିଲେ ସେସବୁକୁ ଦେଇଦେବା ଆଉ ସେସବୁକୁ ଭଲରେ ଭାଜି ନେବା। ଦେଖନ୍ତୁ, ଆମ ପିଆଜ ଭାଜି ହେଇସାରିଲାଣି। ଏବେ ଆମେ ଦେବା ଅଦା ରସୁଣ ଗୋଟେ ପେଷ୍ଟ, ଅଳ୍ପ ଦେବା। ତାକୁ ଆମେ ଭଲ ଭାବରେ ମିଶାଇକି ଭାଜି ନେବା। ଏବେ ଆମେ ଦେବା ଟମାଟୋ, ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ପାଉଡ଼ର ଆଉ କିଛି ଗରମ ମସଲା ଆଉ କିଛି ପାସ୍ତା ମସଲା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଆମେ ଅଳ୍ପ ପାଣି ଦେବା। ଯାହାଦ୍ୱାରା ଆମ ମସଲା ସବୁ ମିଶିଯିବ। ଏବେ ଆମେ ଦେବା କିଛି ସସ୍। ତ ପ୍ରଥମେ ମୁଁ ଟମାଟୋ ସସ୍ ଦେବି। ଆଉ ଚିଲି ସସ୍ ଦେଇଦେବା। ଗୋଟେ ଚାମଚ ହିଁ ଦେବା ଆଉ ହାଫ୍ ଚାମଚ ସୋୟା ସସ୍। ସେସବୁକୁ ଏବେ ଆମେ ଭଲରେ ମିଶାଇ ନେବା। ଏବେ ଆମେ ଦେଇଦେବା ଚିଜ୍। ଆପଣ ଚାହିଁଲେ ଲାଷ୍ଟରେ ବି ଦେଇପାରିବେ। ଏବେ ଆମେ ଚିଜ୍କୁ ମିଶାଇ ନେବା।
ଏବେ ଆମେ ସିଝେଇ ରଖିଥିବା ପାସ୍ତାକୁ ଦେଇଦେବା। ଆଉ ତାକୁ ଭଲସେ ମିଶାଇ ନେବା ଆମ ମସଲା ସହ। ଏବେ ଆମ ମସଲା ପାସ୍ତା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ସର୍ଭ କରିନେବା। ଏବେ ଆମ ଗରମା ଗରମ ପାସ୍ତା ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।